ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ ବେଳେ ମିଳିଲା ପାଣି ଫ୍ୟାକ୍ଟ୍ରି ଓ କାଠ କାରଖାନା। କୁଆଖିଆସ୍ଥିତ ଅଫିସରେ ବି ଚାଲିଛି ତନାଘନା। 2 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। ରାଜ୍ୟରେ କେତେ ଅଛି ଉଚ୍ଚ ଶିକ୍ଷାନୁଷ୍ଠାନର ଜରାଜୀର୍ଣ୍ଣ କୋଠା, ତୁରନ୍ତ ସୂଚନା ଦେବାକୁ ସମସ୍ତ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ନିଜ କଲେଜର ଜରାଜୀର୍ଣ୍ଣ କୋଠା ନେଇ ତୁରନ୍ତ ସୂଚନା ଦେବା ସହ ଅସୁରକ୍ଷିତ ଘୋଷଣା କରିବାକୁ ନିର୍ଦ୍ଦେଶ। କଟକ 42 ମୌଜାରୁ ବନ୍ଧୁକ କାରଖାନା ଠାବ ଘଟଣା। ମାଷ୍ଟରମାଇଣ୍ଡ ଚଗଲା ଖୁଣ୍ଟିଆକୁ ଗିରଫ କଲା ଏସ୍ଟିଏଫ୍। କଟକ ଶଙ୍କରପୁର ଅଞ୍ଚଳରୁ ଧରାପଡ଼ିଲା ଚଗଲା। ପୂର୍ବରୁ ହତ୍ୟା ମାମଲାରେ ଥିଲା ଅଭିଯୁକ୍ତ। ବନ୍ଧୁକ ତିଆରି ସହ ବାହାରେ କରୁଥିଲା ବିକ୍ରି। ଗତ 13 ତାରିଖରେ ରେଡ୍ ବେଳେ ଗିରଫ ହୋଇଥିଲେ 4 ଜଣ। ଆଜି ସାରା ରାଜ୍ୟରେ କାଳବୈଶାଖୀ ଆଶଙ୍କା। 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା 500ରୁ ଅଧିକ ଘର। ଆଜି ଅନୁଧ୍ୟାନ ପାଇଁ ଯିବେ ରାଜସ୍ୱ ମନ୍ତ୍ରୀ। ବାଲେଶ୍ୱର ଖଇରାରେ ବଜ୍ରାଘାତରେ ଜଣେ ମୃତ। ଅପହରଣର 14 ଘଣ୍ଟା ପରେ ଉଦ୍ଧାର ହେଲା ବ୍ୟବସାୟୀ କ୍ରିଷ୍ଣା ରାଓ। କୋରାପୁଟ ବିନସିଂହପୁର ଥାନା ରାଣୀଗଡ଼ ନିକଟରେ ଛାଡ଼ି ଦେଇଥିଲେ ଅପହରଣକାରୀ। କାହିଁକି ଓ କିଏ କରିଥିଲା ଅପହରଣ ଜାଣିବାକୁ ପୋଲିସର ତନାଘନା। କାଲି ଜୟପୁର ଥାନାରେ ଏତଲା ଦେଇଥିଲେ ପରିବାର। ଜଗତସିଂହପୁର କୁଜଙ୍ଗରେ ବଡ଼ ଧରଣର ଲୁଟ୍। ସୁନା ଦୋକାନୀଙ୍କଠୁ ଲୁଟି ନେଲେ 13 ଲକ୍ଷର ଗହଣା। ରାତିରେ ଦୋକାନ ବନ୍ଦ କରି ଗାଁକୁ ଫେରିବା ବେଳେ ବାଟରେ ଆକ୍ରମଣ କରି ଲୁଟ୍ ଅଭିଯୋଗ। ଥାନାରେ ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସର ତନାଘନା। ଏବଂ ଆଜିଠୁ ଫଟାଫଟ କ୍ରିକେଟ ଆଇପିଏଲ୍ 18ତମ ସଂସ୍କରଣର ଉଦ୍ଘାଟନୀ ମ୍ୟାଚ୍ରେ କେକେଆର୍ ଓ ଆରସିବି ମଧ୍ୟରେ ଟକ୍କର। ମଇଦାନରେ ମୋଟ 10ଟି ଟିମ୍। 65 ଦିନ ଧରି 13ଟି ଭେନ୍ୟୁରେ ଖେଳାଯିବ 74ଟି ମ୍ୟାଚ୍।